ରାହାମା ପ୍ରିମିୟର ଲିଗ୍ ଉଦଯାପିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ଲବ ରାହାମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାହାମା ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସାଇ ପାର୍ଲର ରାହାମା ଏବଂ ଜୟ କିଷାନ ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜୟ କିଷାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ସାଇ ପାର୍ଲର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 17 ଓଭରରେ 7 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲେ। 127 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜୟ କିଷାନ ଦଳ 8 ୱିକେଟ୍ ହରାଇ 121 ରନ୍ କରି ପରାଜିତ ହୋଇଥିଲେ। ଫାଇନାଲ ମ୍ୟାଚ୍ର ଆକର୍ଷଣ ଦୁଇ ଯୁବ ଭାଷ୍ୟକାର ଲଗନ ମହାନ୍ତି ଏବଂ ପବିତ୍ର ନାୟକଙ୍କ ଖେଳ ବିବରଣୀ ପ୍ରଦାନ କରିବା ଏବଂ 20 ବର୍ଷୀୟ ଆମ୍ପାୟାର ବବୁଲ ସାହୁଙ୍କ ନୃତ୍ୟ ମାଧ୍ୟମରେ ଖେଳ ପରିଚାଳନା ସହିତ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସୂଚନା ପ୍ରଦାନ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ଷ୍ଟାଡିୟମକୁ ଦର୍ଶକପୂର୍ଣ୍ଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପେଟିଏମ୍ର ସହ ନିର୍ଦ୍ଦେଶକ ସ୍ମୃତିଶେଖର ଜେନା। କାନାରା ବ୍ୟାଙ୍କ ରାହାମା ଶାଖାର ପ୍ରବନ୍ଧକ ଦୀପକ ରଞ୍ଜନ ଚକ୍ର ଉପସ୍ଥିତ ରହି ଖେଳାଳିମାନଙ୍କ ସହିତ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହିତ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟୀ ସାଇ ପାର୍ଲରକୁ ନଗଦ 50,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଜୟ କିଷାନ ଦଳକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଆକାଶ ମଲ୍ଲ ଏବଂ ସିରିଜ୍ର ଶ୍ରେଷ୍ଠ ଖେଳାଳି ଭାବେ ସନ୍ତୋଷ ମହାନ୍ତି 1000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ମୋ ନାଁ ଦୀପକ ରଞ୍ଜନ ଚକ୍ର। ମୁଁ କାନାରା ବ୍ୟାଙ୍କ ରାହାମାର ପ୍ରବନ୍ଧକ ଅଟେ।
ବର୍ତ୍ତମାନ
ଏ ତ ରାହାମା ଫାର୍ଷ୍ଟ ଟାଇମ୍ ମୁଁ ଏଥର ଯୋଗ ଦେଇଛି, କାରଣ ଏଇଥର ମୁଁ ଏଇ ବର୍ଷ ରାହାମାକୁ ଆସିଛି। ତ ବହୁତ ଖୁସି ଲାଗୁଛି ୟାଙ୍କର ଆରେଞ୍ଜମେଣ୍ଟ ଦେଖିକି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ତାଙ୍କର ସେ କହିଲେ ମୋତେ ଗୋଟେ ତାର 145 ମେମ୍ବର ଅଛନ୍ତି, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ସବୁ ପ୍ରାୟତଃ କେଉଁ ଜାଗାରେ ଏତେ ମେମ୍ବର କେଉଁ କ୍ଲବ୍ରେ ନଥାନ୍ତି ଯେତିକି। ଆଉ କିଛି ନା କିଛି ମତାନ୍ତର ଥାଏ, କିନ୍ତୁ ଏତେ ସବୁ ଭଲ ଭାବରେ ସେମାନେ ଆୟୋଜନ କରିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଭଲ ଆୟୋଜନ ହେଇଛି।
ସ୍ମୃତିଶେଖର ଜେନା, ପେଟିଏମ୍ର କୋ ଡାଇରେକ୍ଟର। ଆଉ ପେଟିଏମ୍ର ଯାହା ବି କିଛି ଯେକୌଣସି ଜିନିଷ ଆମର ହୁଏ, ଯେଉଁ ଅନଲାଇନ୍ ସପିଂଠୁ ଆରମ୍ଭ କରି ଯେକୌଣସି ପେଟିଏମ୍ର ଯେକୌଣସି ହୁଏ, ସବୁଯାକ ଦାୟିତ୍ୱ ମୋ ଉପରେ। କମ୍ପାନୀ ଥ୍ରୁ ଆମେ ସବୁ ଦିଆ ହେଉ। କ୍ରିକେଟ୍ ପ୍ରତି ମୋର ଭଲ ପାଇବା ବହୁତ, କାହିଁକିନା ମୁଁ ସବୁବେଳେ ଚାହେଁ କ୍ରିକେଟ୍କୁ ଆଗକୁ ନେବା ପାଇଁ। ଆଉ ବହୁତ ବିଗତ ଦିନରେ ବହୁତ କେନ୍ଦ୍ରାପଡ଼ା ଅଞ୍ଚଳରେ ସବୁ ଗାଁ ଗାଁରେ ସବୁ ଯେତେକ ପ୍ରକାର କ୍ରିକେଟ୍ ଖେଳ ହୁଏ, ସବୁଥିରେ ମୁଁ ସ୍ପନ୍ସରସିପ୍ ସବୁ କରେ, କାହିଁକିନା କ୍ରିକେଟ୍କୁ ମୋର ସେତିକି ଭଲ ପାଇବା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।